କଟକ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରାୟ ସକାଳେ କଟକ ଚଣ୍ଡୀଙ୍କୁ ଦର୍ଶନ କରିବା ସହିତ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ରହିଛି। ଏଭଳି ସ୍ଥଳେ କଟକରେ ଗୋଟିଏ ଦିନ ରାଷ୍ଟ୍ରପତିଙ୍କ ଏହି କାର୍ଯ୍ୟକ୍ରମକୁ ପ୍ରାୟ ସମସ୍ତେ ଚାହିଁ ବସିଛନ୍ତି। ଏଭଳି ସ୍ଥଳେ କଟକରେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ତେଣୁ ପ୍ରତିଟି ବ୍ୟକ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ନିଜ ନିଜ ଢଙ୍ଗରେ ପ୍ରସ୍ତୁତ ହେଉଛି। ସେଭଳି ସ୍ଥଳେ କଟକର ଯିଏ ସ୍ମୋକ୍ ଆର୍ଟିଷ୍ଟ ରହିଛନ୍ତି, ଅର୍ଥାତ୍ ଡିବିରି ଧୂଆଁରେ ଯିଏ ଚିତ୍ରକଳା କରନ୍ତି, ସେ ମଧ୍ୟ ବେଶ ଉତ୍ସାହିତ ଏବଂ ସେ ଉତ୍ସାହିତ ଝଲକ ଆପଣ ସାମ୍ନାରେ ଦେଖିପାରୁଛନ୍ତି। ଡିବିରି ଧୂଆଁରେ ରାଷ୍ଟ୍ରପତିଙ୍କ ଅବିକଳ ପ୍ରତିକୃତି ଛବି ସେ ଆଙ୍କିଛନ୍ତି ଏବଂ ସେ ଉତ୍ସାହିତ ଅଛନ୍ତି ଯେ ରାଷ୍ଟ୍ରପତି ଗୋଟିଏ ଦିନ ପାଇଁ କଟକ ଆସୁଛନ୍ତି, ତେଣୁ ତାଙ୍କ ପାଖରେ ଯେଉଁ କଳା ରହିଛି ଡିବିରି ଧୂଆଁରେ ଚିତ୍ରକଳା, ସେ ସେଇ ଢଙ୍ଗରେ ରାଷ୍ଟ୍ରପତିଙ୍କ ଫଟୋ ଚିତ୍ର ଆଙ୍କୁଛନ୍ତି। ଆପଣ ଦେଖୁଛନ୍ତି ମୋବାଇଲରେ ରାଷ୍ଟ୍ରପତିଙ୍କର ଫଟୋ ରହିଛି, ସେଇ ଫଟୋକୁ ଦେଖି ଡିବିରି ଧୂଆଁରେ ସେ ରାଷ୍ଟ୍ରପତିଙ୍କ ଅବିକଳ ପ୍ରତିକୃତି ଆଙ୍କୁଛନ୍ତି। ସେ ହେଉଛନ୍ତି ଦୀପକ। ଆମେ ତାଙ୍କ ସହ ଆଲୋଚନା କରିବା, ଏ ଡିବିରି ଧୂଆଁରୁ ଆପଣ କେମିତି ରାଷ୍ଟ୍ରପତିଙ୍କ ଏଇ ଯେଉଁ ପ୍ରତିକୃତି ଛବି ଆଙ୍କୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦୀପକ ବିଶ୍ୱାଳ, ମୁଁ ଜଣେ ସ୍ମୋକ୍ ଆର୍ଟିଷ୍ଟ। ଆଉ ଆଜି ଆପଣମାନେ ଦେଖୁଛନ୍ତି ଯେ ଆଜି ମୁଁ ମୋର ଯେଉଁ ମିଡ଼ିୟମ୍ ଡିବିରିର ଧୂଆଁ, ସେ ଡିବିରି ଧୂଆଁରେ ମହାମହିମ ରାଷ୍ଟ୍ରପତି ଙ୍କର ଗୋଟେ ସ୍ମୋକ୍ରେ ଚିତ୍ର ଆଙ୍କୁଛି। ଆଉ ଏଇ ସ୍ମୋକ୍ରେ ପେଣ୍ଟିଂରେ ମୁଁ ଆଜି ମହାମହିମଙ୍କୁ ଆମର କଟକକୁ ସ୍ୱାଗତ କରୁଛି। ଯେହେତୁ ଆଜି ଗୋଟେ ବର୍ଷ ହେଇଗଲା, ଆଉ ଗୋଟେ ବର୍ଷ ଭିତରେ ସେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ଆଉ ତା ଭିତରେ ସେ କଟକକୁ ଆସିକି ଅତି ନିକଟରେ କଟକକୁ ଯେଉଁ ଦେଖିବାର ଗୋଟେ ସେ ଚିନ୍ତାଧାରା ରଖିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଏବଂ ଆଜି 75 ବର୍ଷ ପୁରୁଛି ହାଇକୋର୍ଟକୁ, ତ ସେ ସବୁକୁ ଅତି ନିରୀକ୍ଷି ଭାବରେ ସେ ଆମ ପାଖରେ ପହଞ୍ଚି, ଆମ ଓଡ଼ିଆମାନଙ୍କ ପାଖରେ ପହଞ୍ଚି ଯେହେତୁ ସେ ସମୟ ଦେଉଛନ୍ତି, ସେଇଟା ଆମ ପାଇଁ ବହୁତ ଗୋଟେ ସୌଭାଗ୍ୟର କଥା।
ବ୍ୟକ୍ତିଗତ ଭାବେ ରାଷ୍ଟ୍ରପତିଙ୍କର କ'ଣ ଆପଣଙ୍କୁ ଖୁବ୍ ପ୍ରେରଣା ଦିଏ ଏବଂ କେଉଁ ଜିନିଷ ତାଙ୍କର ଆପଣଙ୍କୁ ଖୁବ୍ ଉତ୍ସାହିତ କରେ?
ହଁ, ଗୋଟେ ସାଧାରଣ ଘରୁ ଓଡ଼ିଶାରୁ ପୁଣି ଜଣେ ମାନେ ପୁରା ଦେଶର ଗୋଟେ ରାଷ୍ଟ୍ରପତି ହେବା, ଏଇଟା ଗୋଟେ ମାନେ ଏଇଟା ସହଜରେ ଆମେ କେବେ ଗ୍ରହଣ କେବେ କରିପାରି ନଥାଉ ଯେ ଏମିତି କେବେ କ'ଣ ହେଇପାରିବ, ଜଣେ ନିପଟ ଗାଁରୁ ହଉ କି ଆଦିବାସୀ ପରିବାରରୁ ହଉ ଆସିକି ଗୋଟେ ଦେଶକୁ ଚଳାଇବ, ଦେଶର ମୁଖ୍ୟ ହେବ। ତ ଏଇ
କ'ଣ କାମନା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ, କ'ଣ କାମନା କରିବେ?
ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କୁ ଦୀର୍ଘାୟୁ କାମନା କରିବି ତାଙ୍କର, ଏବଂ ଆଶା ରଖିବି ଯେ ସେ ଆମ ଦେଶ ପାଇଁ ଆହୁରି ଅନେକ ଗୁଡ଼ିଏ ଗୌରବର ମୁଖ୍ୟ ସ୍ରୋତ ଭାବରେ ଆମ ଦେଶକୁ ଆଗକୁ ନେବାରେ ସାହାଯ୍ୟ କରନ୍ତୁ।
ଟିକେ ଜାଣିବାକୁ ଚାହିଁବି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅବିକଳ ପ୍ରତିକୃତି ଆପଣ ଡିବିରି ଧୂଆଁରେ କରୁଛନ୍ତି, କେତେ ସମୟ ଲାଗେ ଏ ପ୍ରତିକୃତି ଉପରେ ଆଙ୍କିବା ପାଇଁ ଏବଂ ଆଙ୍କିଲା ବେଳେ ସେ ନିଜ ଭିତରେ ସେ ଉତ୍ସାହ, ନିଜ ଭିତରେ ସେ ଉନ୍ମାଦନା କେମିତି ଥାଏ?
ହଁ ଆଜ୍ଞା, ଆକ୍ଚୁଆଲି ତାଙ୍କର ଯେଉଁ ପେଣ୍ଟିଂଟି ମୁଁ ଡିବିରି ଧୂଆଁରେ ଆଙ୍କିଛି, ମୋତେ ଘଣ୍ଟେ ଭଳିଆ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଥିଲା। ଆଉ ଫିଲହାଲ ଏବେ ବି ମୁଁ ମ୍ୟାଡ଼ାମଙ୍କର ଗୋଟେ ପ୍ରତିମୂର୍ତ୍ତି କରୁଛି, ଯେମିତି ଡିବିରି ଭିତରୁ ତାଙ୍କର ପ୍ରତିଛବିଟିକୁ ତିଆରି କରୁଛି ଏବଂ ସେଥିରୁ ଯେଉଁ ଧୂଆଁ ବାହାରିଛି, ସେ ଧୂଆଁ ଯେମିତି ଆକାଶକୁ ଚାଲିଯାଏ, ସେମିତି ସେ ସାରା ବିଶ୍ୱରେ ସେ କେମିତି ଭାରତକୁ ସାରା ବିଶ୍ୱରେ ଏକ ମୁଖ୍ୟ ସ୍ରୋତ ଭାବରେ ଦର୍ଶାଇଛନ୍ତି ଏବଂ ଓଡ଼ିଶା ତା ଭିତରେ ଗଣି ହେଇ ରହିଛି। ତ ସେଇଟା ମୁଁ ମୋ ପେଣ୍ଟିଂରେ ଆଜି ମୁଁ ପେଣ୍ଟିଂଟି କରିଛି। ଆଉ ଯେଉଁଟା ପଚାରିଲେ ଯେ ଆପଣଙ୍କର ରାଷ୍ଟ୍ରପତିଙ୍କର ଦ୍ରୌପଦୀ ମୁର୍ମୁଙ୍କ ଆମେ ହଁ, କେତେ ଉତ୍ସାହ, ଏଇଟା ଏଇ କଥାରେ ମୁଁ କହିବି ଯେ ବହୁତ ଉତ୍ସାହ ମିଳେ ଯେ ଆମେ ଓଡ଼ିଆ ଆଉ ଆମ ଓଡ଼ିଆରୁ ଜଣେ ପ୍ରଧାନ ରାଷ୍ଟ୍ରପତି ହେଇଛନ୍ତି ଏବଂ ସେ ଆମ ଦେଶ ପାଇଁ ଯେହେତୁ ଗର୍ବ, ସେଇଟା ବହୁତ ଖୁସି ଲାଗେ। ଆଉ ସେଇଥିପାଇଁ ମୁଁ ବହୁତ ଖୁସିରେ ଏ ପେଣ୍ଟିଂଟିକୁ ବନେଇଛି।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, ସ୍ମୋକ୍ ଆର୍ଟିଷ୍ଟ ଦୀପକ ନିଜେ କହୁଥିଲେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ସାଧାରଣ ଜୀବନଶୈଳୀ, ଗୋଟେ ସାଧାରଣ ପରିବାରରୁ ଆସି ଦେଶର ରାଷ୍ଟ୍ରପତି ହେବା ଏବଂ ସେ ପୁଣି ଜଣେ ଓଡ଼ିଆ, ନିହାତି ଭାବେ ଇଏ ପ୍ରତିଟି ବ୍ୟକ୍ତିକୁ ଗୋଟିଏ ପ୍ରେରଣା ଦେଉଛି। ତେଣୁ ଏଭଳି ଜଣେ ପ୍ରେରଣାଦାୟୀ ମହିଳାଙ୍କ କାହାଣୀକୁ ସେ ନିହାତି ଭାବେ ଏହି ଡିବିରି ଧୂଆଁରେ ଚିତ୍ରକଳା କରି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ତେଣୁ ନିହାତି ଭାବେ ଡିବିରି ଧୂଆଁରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏଇ ଯେଉଁ ଚିତ୍ର ଆଙ୍କିଛନ୍ତି, ଏଥିପାଇଁ ସେ ବେଶ ଖୁସି, ଉତ୍ସାହିତ ଏବଂ ଦ୍ରୌପଦୀ ମୁର୍ମୁଙ୍କ ଚିତ୍ର ଆଙ୍କିବା ସହିତ ଏତିକି କାମନା ମଧ୍ୟ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୀର୍ଘାୟୁ ହୁଅନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।